बोलिए वृंदावन बिहारी कृष्णचंद्र भगवान की। ଆନନ୍ଦେ କୁମାର। ଏ ତୃତୀୟ ଶ୍ଲୋକ ବୋଲିଲେ ଗୋପୀ ଗୀତ, ଗୋପୀମାନଙ୍କର, ଗୋପାଙ୍ଗନା ମାନଙ୍କର ଭଗବାନଙ୍କ ବିରହରେ ଦଶମ ସ୍କନ୍ଧରେ ଯୋଉ ଗୀତ ଆରମ୍ଭ ହେଇଥିଲା ଇନ୍ଦିରା ଛନ୍ଦରେ, ଆଜି ଗୋପୀମାନେ କହୁଛନ୍ତି ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ। କବିମାନଙ୍କ ଦ୍ୱାରା ଆପଣଙ୍କର ଯୋଉ କଥାମୃତ ବର୍ଷା ହଉଛି, ସେ କଥାମୃତରେ ସନ୍ତାପିତ ପ୍ରାଣ ଶୀତଳ ହେଇଯିବ। ଆଉ ଆପଣ ଆପଣଙ୍କର ସ୍ତୁତିଗାନ କରି କବିମାନେ ଧନ୍ୟ ହେଇଯିବେ। ସମସ୍ତ ପାପତାପ କଳମସାପହନ, କଳମସ ସବୁ ଦୂରୀଭୂତ ହବ ଜଗତରୁ। ଆଉ ଆପଣଙ୍କର କଥାକୁ ଯୋଉମାନେ ଗାନ କରିବେ, ଯୋଉମାନେ ବର୍ଣ୍ଣନା କରିବେ, ଜଗତରେ ସେମାନେ ମହାଦାନୀ ଅଟନ୍ତି, ମହାଦାତା ଅଟନ୍ତି। ଭୂରିଦା ଜନାହା ଭୁବି ଗୃଣନ୍ତି ତେ ଭୂରିଦା ଜନାହା। ଏ କଥା କହିଲା ପରେ ଆଜି ଉଚ୍ଚାଟନ ଶ୍ଲୋକ ଉଚ୍ଚାରଣ କରିଦେଲା ପରେ ଶୁକାଚାର୍ଯ୍ୟଙ୍କ ପାଖରେ ଶୁକାଚାର୍ଯ୍ୟ ଆସିକି ବସିଛନ୍ତି। ପୁଣି ଅନଉଛନ୍ତି କଣ ଆଉ ଶ୍ଲୋକ ହବ। ଚତୁର୍ଥ ଶ୍ଲୋକଟି ଆରମ୍ଭ କରିଦେଲେ ଯେ ରାସ ମହାରାସ ଭିତରେ ଯୋଉ ଶ୍ଲୋକ ଭଗବାନଙ୍କର ଅପୂର୍ବ କୋଟିକନ୍ଦର୍ପର କାନ୍ତି ର ରୂପକୁ ବର୍ଣ୍ଣନା କରୁଛନ୍ତି। ତାସାମାଭିରବୃଚ୍ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ପୀତାମ୍ବର ପରିଧାନ କରିଥିବା, ବନମାଳା ପରିହିତ ହେଇଥିବା ଏବଂ ଆଭୀର ଲଳନା ମାନଙ୍କ ମଧ୍ୟରେ ଗହଣରେ ଗୋପୀ ବିରହରେ ଗୀତ ଗାନ ଚାଲିଥିଲା ବେଳେ ଗୋପୀମାନଙ୍କ ମଧ୍ୟରେ ଆସିକିରି ଭଗବାନ ଆବିର୍ଭାବ ହେଇଗଲେ। ତାସାମ ଆଭିରଭୂତ୍ସୌରୀ ସ୍ମୟମାନ ମୁଖାମ୍ବୁଜ, ମୁଖପଦ୍ମ ହର୍ଷିତ ନୟନରେ ମୁଖପଦ୍ମକୁ ଆଜି ଖୋଲି ଭଗବାନ ହସି ହସି ସ୍ମିତହାସ୍ୟ ବଦନରେ ଆଜି ପୀତାମ୍ବର ଧାରୀ ବଂଶୀ ଧାରୀ ବଂଶୀ ବଦନ ଭଗବାନ ଆଜି ଆବିର୍ଭାବ ହେଇଗଲେ। ଏ କଥା କହୁ କହୁ ଶୁକଦେବ ପଚାରିଲେ, ଶ୍ଲୋକର ରଚୟିତା କିଏ? ହେ ଋଷି ବୃନ୍ଦ, ଏତେ ଗୁଡ଼ିଏ ଶ୍ଲୋକ ଗାଇଲ, ମୋ ମନ ଅଥୟ ସ୍ଥିର ହେଇଗଲା, ମୁଁ ପ୍ରଭୁଙ୍କର ରୂପ ଗୁଣରେ ବିମୋହିତ ହେଇ ପଡ଼ିଲିଣି। କୁହ କୁହ, ଏସବୁ କିଏ ରଚନା କରିଛନ୍ତି? କହିଲେ ଏସବୁ ଶ୍ଲୋକର ରଚନାକାରୀ ଆପଣଙ୍କ ଡାଡି, ଆପଣଙ୍କ ଫାଦର, ଆପଣଙ୍କ ବାବା ବ୍ୟାସଦେବ ସ୍ୱୟଂ ରଚନା କରିଛନ୍ତି। କହିଲେ ମୁଁ ତାଙ୍କଠାରୁ ଶିଷ୍ୟ ହେବି, ତାଙ୍କଠାରୁ ଏ ଶିକ୍ଷା ଗ୍ରହଣ କରିବି। କହିଲେ ଏ ଚାରିଟା ଶ୍ଲୋକ ଶୁଣିଲ ସିନା, 18,000 ଶ୍ଲୋକ। କେତେ ଶ୍ଲୋକ? ସଂସ୍କୃତ ଭାଗବତ 18,000 ଶ୍ଲୋକ ଏମିତି ରଚନା ହେଇଛି, 12ଟି ସ୍କନ୍ଧ ଆଉ 18,000 ଶ୍ଲୋକ। ତୁମେ ଶୁଣିବାକୁ ଯିବ? ଚାଲ। ବ୍ୟାସ ଡାକୁଥିଲେ, ପୁଅ ଆସୁନଥିଲେ। ବଦ୍ରିକା ଧାମକୁ ଏବେ ବଦ୍ରିନାଥଙ୍କ ପାଖକୁ, ବ୍ୟାସଙ୍କ କୋଳକୁ ପୁଅ ଖୋଜି ଖୋଜିକିରି ଯାଇକିରି ପହଞ୍ଚିଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି ଆନନ୍ଦ କୁମାର। ବ୍ୟାସଙ୍କ ଗୋଡ ତଳେ ପଡିଗଲେ। କିରେ ପୁଅ, ତୁ ଡାକୁଥିଲି ଶୁଣୁନଥିଲୁ, ଆସିଲୁ ନା? ବାପା, ମତେ ସେଇ ତକ ମନ୍ତ୍ର ଦେଇଦିଅ, ଯାହା ଅସ୍ତ୍ର ତମ ପାଖରେ ଅଛି ସବୁ ଦିଅ, ମୁଁ ସବୁ ଗ୍ରହଣ କରିବି। କହିଲେ ସେ ଅସ୍ତ୍ର ଗ୍ରହଣ କରିବା ପୂର୍ବରୁ ତୁ ଗୁରୁ କରିନେ। କହିଲେ ଆପଣ ହଉଛନ୍ତି ପିତାମାତା ଠାରୁ ଗୁରୁ ଆଉ ସଂସାରରେ କେହି ନାହାନ୍ତି। କହିଲେ ହେଇପାରିବନି। ଆରେ ବାପା ଲେକ୍ଚରର ଥିବେ, ବାପା ଟିଚର ଥିବେ, କିନ୍ତୁ ନିଜ ପୁଅ ଝିଅକୁ ବାପା କେବେ ଟ୍ୟୁସନ କରନ୍ତି? କରନ୍ତି କି ନା? ତୁମେ ଶୁକାଚାର୍ଯ୍ୟ ମୋର ଶିଷ୍ୟ ହେଇପାରିବନି, କାରଣ ମୁଁ ସଗୁଣ ସାକାରବାଦୀ। ମୋ ପ୍ରଭୁଙ୍କର ମୂର୍ତ୍ତି ପୂଜା କରିବା ପାଇଁ ମୁଁ ଆଜି ଉଦ୍ଦିଷ୍ଟ। ତୁମେ ନିର୍ଗୁଣ ନିରାକାରବାଦୀ, ତମ ସମ୍ପ୍ରଦାୟ ଅଲଗା, ତୁମେ ଶୂନ୍ୟ ବ୍ରହ୍ମର ଉପାସକ, ଶୂନ୍ୟ ପୂଜା କରୁଛ ତୁମେ। ତୁମେ ଯାଅ, ସେ ଶୂନ୍ୟବାଦର ଗୁରୁ ଯିଏ ଅଛନ୍ତି, ଶୂନ୍ୟବାଦୀ ଗୁରୁ ଜନକ ମହାରାଜଙ୍କ ନିକଟକୁ ଯାଅ, ସିଏ ତମର ଉତ୍ତମ ଗୁରୁ ହେବେ, ତମକୁ ଶିକ୍ଷା ଦେବେ ଆଉ ଦୀକ୍ଷା ଦେବେ। ଦୀକ୍ଷା ନେଲା ପରେ ଆସିବ ମୋ ପାଖକୁ, ମୁଁ ସବୁ ଦାନ କରିଦେବି। ଆଗ ଗୁରୁ ଗ୍ରହଣ କର। ଗୁରୁ କାରଣ ଶୁକାଚାର୍ଯ୍ୟ ଯେତେବେଳେ ବସିଲେ ବାପାଙ୍କ ପାଖରେ, କହିବାର କାହାଣୀ ଅଛି, ଅତିରଞ୍ଜିତ ଉକ୍ତି ଇଏ, ଆପଣମାନେ ବିଶ୍ୱାସ କରିବେନି ନା, ଠିକ ନୁହେଁ, କାରଣ ଯୋଗାଚାର୍ଯ୍ୟ ଶୁକଙ୍କର କଣ ଏମିତି ଅବସ୍ଥା ହେଇଥିବ କି? କିନ୍ତୁ ଶୁକାଚାର୍ଯ୍ୟ ବସିଗଲେ ଯେ କୁଆଡେ ପୃଥିବୀ ମାଟି ଦବିଗଲା, କାରଣ ଗୁରୁ କରିନାହାନ୍ତି ବୋଲି ତାଙ୍କ ମାଟି ଦବିଗଲା ଟିକେ।
ସେ ଯୋଉଠି ବସିଲେ, ସେ କହିଲେ ଯାଅ ଗୁରୁ କରିବ। ଗୁରୁ କଲେ।
ହେ ଗୁରୁ ତୁମେ ମଙ୍ଗଳମୟ, ତୁମେ ସର୍ବମାୟା। ହେ ଗୁରୁ ତୁମେ ମଙ୍ଗଳମୟ, ତୁମେ ସର୍ବମାୟା। ତୁମେ
ରାମଚରିତ ମାନସ ମହାଗ୍ରନ୍ଥରେ ଲେଖାଯାଇଛନ୍ତି, ତୁଳସୀ ଦାସଜୀ ମହାରାଜ ଗୁରୁ ମହିମା ଲେଖିଛନ୍ତି। ରାଖଇ ଗୁରୁ ଯୋ କୋପ ବିଧାତା, ଗୁରୁ ବିରୋଧ ନାହିଁ କୋ ଜଗତ୍ରାତା। ଶ୍ରୀରାମ
ଜୟ ଜୟ ରାମ, ଜୟ ରାମ, ଜୟ ଜୟ ରାମ।
ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଶୁକଦେବ, ହେ ମୋର ପ୍ରିୟ ପୁତ୍ର, ତୁମେ ଯାଅ, ଗୁରୁ ଜନକଙ୍କୁ ଗୁରୁ ହିସାବରେ ଗ୍ରହଣ କର। ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ଆସିଲେ ମୋ ଠାରୁ ଶିକ୍ଷା ଦାନ ଗ୍ରହଣ କରିବ। ଏ ଆଦେଶ କରିବା ମାତ୍ରେ ଶୁକାଚାର୍ଯ୍ୟ ଚାଲିଲେ। ପରମହଂସ ଶୁକାଚାର୍ଯ୍ୟ ଯୋଗୀରାଜ ଚାଲିଲେ ଜନକପୁରକୁ। ଜନକଙ୍କ ଦ୍ୱାର ଦେଶରେ ପ୍ରତିହାରୀଙ୍କୁ ନିର୍ଦ୍ଦେଶ କଲେ, ଯାଅ ଭିତରେ ରାଜର୍ଷି ଜନକଙ୍କୁ କହିବ, ବ୍ୟାସନନ୍ଦନ ଶୁକାଚାର୍ଯ୍ୟ ଦ୍ୱାରସ୍ଥ ହେଇଛନ୍ତି, ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ। ପ୍ରତିହାରୀ ଚାଲିଲେ ଭିତରକୁ। ରାଜଅନ୍ତପୁରରେ ଯାଇ ଖବର ଦେଲେ, ମଣିମା, ବ୍ୟାସନନ୍ଦନ ଶୁକାଚାର୍ଯ୍ୟ ଆସିଛନ୍ତି ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଆପଣ ତାଙ୍କୁ ଶିଷ୍ୟ ରୂପରେ ସ୍ୱୀକୃତି ଦେବେ। କହିଲେ ଟିକେ ତାଙ୍କୁ କୁହ ଅପେକ୍ଷା କରନ୍ତୁ। ସେମିତି ପ୍ରାୟୋପବେଶନ କରି ଶୁକଦେବ ଗୋସ୍ୱାମୀ ଦ୍ୱାର ଦେଶରେ 5 ଦିନ ଅପେକ୍ଷା କଲେ। ଆମେ ଯିଏ ଶିଷ୍ୟ ହେଇଥାନ୍ତେ 5 ମିନିଟ ମଧ୍ୟ ଅପେକ୍ଷା କରିନଥାନ୍ତେ, ଘରକୁ ପଳେଇ ଆସିଥାନ୍ତେ। 5 ଦିନ ଅପେକ୍ଷା କରିଛନ୍ତି, କେହି କିଛି ପଚାରୁନାହାନ୍ତି। ପୁଣି ଜନକଙ୍କର ମନେ ପଡ଼ିଲା, ପ୍ରତିହାରୀ କେ ଅଛରେ ସେବକ? କହିଲେ ମଣିମା, ନା ଦ୍ୱାର ଦେଶରେ ଯୋଉ ଅପେକ୍ଷାରତ ଶିଷ୍ୟ ମୋର ଅଛି ନା ନାହିଁ? ଯେ ଶିଷ୍ୟ ତ ଗ୍ରହଣ କରିବାକୁ ଆସିଥିଲା ସେ ଅଛି ନା ନାଇଁ, ପଳେଇଲାଣି? ନା ଗୁରୁଦେବ, ସିଏ ଅପେକ୍ଷାରତ, ପ୍ରାୟୋପବେଶନ କରି ଉପବାସରେ ନ ଖାଇ ନ ପିଇ ଜଳପାନ ନ କରି ବସିଛନ୍ତି ଅପେକ୍ଷାରତ, ଆପଣଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେବେ, ଆପଣଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିବେ। ଏଠି ଶୁକଦେବଙ୍କର ଧୈର୍ଯ୍ୟ ଆଉ କ୍ରୋଧର ପରୀକ୍ଷା କରାଗଲା। ଆମେ ହୁଏତ ରାଗି ଯାଇପାରିଥାନ୍ତେ, ଆମେ ଧୈର୍ଯ୍ୟ ରଖିପାରିନଥାନ୍ତେ। ଶୁକଦେବଙ୍କର ଧୈର୍ଯ୍ୟକୁ ପରୀକ୍ଷା କଲେ, କ୍ରୋଧକୁ ପରୀକ୍ଷା କରିଦେଲେ, ପ୍ରଥମ ପରୀକ୍ଷାରେ ପାସ୍ ହେଇଗଲେ। ଭିତରକୁ ଆଣ। ଶୁକଦେବ ଆସିଲେ। ଶୁକଦେବ ଆସିଲା ବେଳକୁ ବାମାଙ୍ଗୀ ସୁନୟନାଙ୍କୁ ଡାକିଛନ୍ତି ଜନକ ମହାରାଜ, ସୁନୟନା ମୋ ରାଣୀ, ତୁମେ ସାଜସଜା ହେଇ ଅଳଙ୍କାର ଆଭୂଷିତ ପାଟ ବସ୍ତ୍ର ବିଭୂଷିତ ହେଇ ମୋ ବାମାଙ୍ଗରେ ଆସି ବସ, ମୋ ବାମ ପାଖରେ ବାମାଙ୍ଗରେ ବସି ପଡ଼। ଶୁକଦେବ ଆସୁଛନ୍ତି, ପରମ ଯୋଗୀରାଜ, ତାଙ୍କୁ ପରୀକ୍ଷା କରାଯିବ। ବାମାଙ୍ଗରେ ସ୍ତ୍ରୀକୁ ଧାରଣ କରିଥିବା ଗୁରୁଦେବଙ୍କୁ ବାଲ ବ୍ରହ୍ମଚାରୀ ପରମହଂସ ଯୋଗାଚାର୍ଯ୍ୟ ଯୋଗୀରାଜ ଶୁକଦେବ ଗୋସ୍ୱାମୀ ଦର୍ଶନ କରିଲେ। ମନରେ କିଛି କ୍ରିୟା ପ୍ରତିକ୍ରିୟା ନାହିଁ।
ଗୁରୁ ମୋର ତାଙ୍କ ଧର୍ମପତ୍ନୀକୁ ଧରିଛନ୍ତି, ଏ ଭାବନା ବି ଆସୁନାହିଁ। ପାଦ ତଳେ ପଡ଼ିଗଲେ। କିଛି ବିକାର ବିକୃତି ନ ଦେଖି ଜନକ ଦ୍ୱିତୀୟ ପରୀକ୍ଷା ନେଇଗଲେ। ଏ ଶିଷ୍ୟଠାରେ ମୋର କାମ ଭାବ ନାହିଁ, ଜଗତରେ କାମନା ବାସନା କଣ ସେ ଜାଣିନି। କ୍ରୋଧର ପରୀକ୍ଷା ସରିଛି, ଧୈର୍ଯ୍ୟର ପରୀକ୍ଷା ସରିଛି, ଆଉ ସରିଛି ତାର କାମ ଭାବର ପରୀକ୍ଷା। ଆଉ ଗୋଟିଏ ପରୀକ୍ଷା ଦେଲେ ସିଏ ମୋର ଶିଷ୍ୟ ହବ। ଶୁକଦେବ, ମଣିମା, ଗୁରୁଦେବ, ମହାଭାଗ, କି ଆଦେଶ ଦେବେ? ତୁମେ ବହୁତ ଦିନ ହେଲା ଅପେକ୍ଷା କଲଣି, ମୁଁ ଭାବୁଛି ତୁମେ ବ୍ୟତିବ୍ୟସ୍ତ ବିବ୍ରତ ହେଇ ପଡ଼ିଥିବ। ନାହିଁ ଗୁରୁଦେବ, ଗୋଟିଏ କାମ କର, ତୁମ ମନ ଖୁସି କରିବା ପାଇଁ ଯାଅ, ମୋ ମହଲକୁ ଟିକେ ଦେଖି ଆସ। ସନ୍ଧ୍ୟା ସମୟରେ ମୋର ଏଇ ରାଜମହଲକୁ ଦେଖି ତାର ଶୋଭା ମୋ ଆଗରେ ଆସି ବର୍ଣ୍ଣନା କରିବ। ଗୋଟିଏ ଦୀପ ଦେଲେ, ପ୍ରଜ୍ୱଳିତ ଦୀପକୁ ହାତରେ ଧରେଇଦେଲେ। କହିଲେ, ଏ ଦୀପଟି, ଦୀପ ଆଲୋକରେ ତୁମେ ମୋ ରାଜମହଲକୁ ଦେଖିବ, ସାବଧାନ, ଦୀପର ଶିଖା ଯେପରି ଲିଭି ନଯାଏ। ମୋ ନିକଟକୁ ଆସିବା ପର୍ଯ୍ୟନ୍ତ ପ୍ରଜ୍ୱଳିତ ଦୀପ ଧରି, ଅକ୍ଷୁଣ୍ଣ ଦୀପ ଧରିକିରି ଆସିବ, ଯେମିତି ଦୀପ ଶିଖା ଲିଭି ଯାଇନଥିବ। ନଗରର ଶୋଭା ମୋ ଆଗରେ ବର୍ଣ୍ଣନା କରିବ। ଶୁକଦେବ ଚାଲିଲେ, ଦୀପ ଶିଖାର ଉପରେ ନଜର ରହିଲା, ନଗର ଶୋଭା ଉପରେ ନଜର ନାହିଁ। ଏକାଗ୍ରତା ପରୀକ୍ଷା କରୁଥିଲେ ତ ଗୁରୁ। ଦୀପ ଶିଖା ସେମିତି ପ୍ରଜ୍ୱଳିତ ଅବସ୍ଥାରେ ଥିବା ଭିତରେ ଆସି ଗୁରୁଙ୍କ ନିକଟରେ ପହଞ୍ଚିଗଲେ। ଜନକ ପଚାରିଲେ, ଦୀପ ଆଲୋକ ଲିଭି ଯାଇ ନାହିଁ? ନା ଗୁରୁଦେବ, ଦେଖନ୍ତୁ ଅକ୍ଷୁଣ୍ଣ ଅଛି, ଜଳୁଛି। ନଗରର ଶୋଭା ମୋର କେମିତି ଲାଗିଲା? ମୋ ନଗରର ଶୋଭା ସମ୍ପର୍କରେ କିଛି ବର୍ଣ୍ଣନା କର। କହିଲେ, ଗୁରୁଦେବ, ତା ମୁଁ ଦେଖିନି, କେବଳ ଦୀପଶିଖାକୁ ମାର୍କ କରୁଥିଲି, ଲକ୍ଷ୍ୟ ରଖିଥିଲି ଦୀପଶିଖା ଉପରେ, ମୋର ଲକ୍ଷ୍ୟ ଥିଲା ଲିଭି ନ ଯାଉ। ଆପଣଙ୍କର କଥାକୁ, ଆଦେଶକୁ ଶିରରେ ଧାରଣ କରି କେବଳ ଦୀପଶିଖାକୁ ଜଗି ଜଗି ମୁଁ ଆପଣଙ୍କ ନିକଟରେ ପହଞ୍ଚିଛି, ଦୀପ ପ୍ରଜ୍ୱଳିତ ଅବସ୍ଥାରେ ଅଛି ଆଜ୍ଞା। ଧନ୍ୟବାଦ, ତୁମେ ମୋର ପଟ ଶିଷ୍ୟ। ଆଜି ଗୁରୁଦେବ ଶିକ୍ଷାଦାନ ଦୀକ୍ଷାଦାନ ଦେଲେ, ଦୀକ୍ଷିତ କଲେ, ମନ୍ତ୍ରରେ ଦୀକ୍ଷିତ କରାଇଲେ। ତାପରେ ବାପାଙ୍କ ନିକଟକୁ ଆସି ଶୁକଦେବ ଭାଗବତ ଗ୍ରନ୍ଥକୁ ଅଭ୍ୟାସ କଲେ, ଭାଗବତ ଗ୍ରନ୍ଥ ପଠନ କଲେ। ଯିଏ ସ୍ୱୟଂ ଯୋଗୀରାଜ ତ୍ରିକାଳଦର୍ଶୀ, ସେ ଭାଗବତ ପଢିବେ କଣ? ଶ୍ୱାସ ପ୍ରଶ୍ୱାସରେ ତାଙ୍କର ଭାଗବତ ଖେଳିଲା। ତେଣୁ ଭଗବତ ପଦାମ୍ବୋଜଂ ହଂସ ଜାନାତି ଯାଦୃଶ ତଥୈବ ତଥୈବ ପରମହଂସ ବେତି ପ୍ରଭୋ ପଦାମ୍ବୁଜಂ। ହଂସ ଯେମିତି ପଦ୍ମର ମୂଳ ପର୍ଯ୍ୟନ୍ତ ଯାଏ, ସେମିତି ପରମହଂସ ସନ୍ନ୍ୟାସୀ ମାନେ ଭଗବାନଙ୍କର ପାଦାରବିନ୍ଦର ମୂଳକୁ ଯାଇ ସେବା କରିଥାନ୍ତି। ସେମାନେ ପରମହଂସ ଯୋଗୀ। ଶୁକଦେବ ସେଇଭଳି ଭାବରେ ବାପାଙ୍କର ପଟ ଶିଷ୍ୟ ହେଲେ, ଜନକଙ୍କର ଶିଷ୍ୟ ହେଲେ, ଭାଗବତ ଗ୍ରନ୍ଥକୁ ଆୟତ୍ତ କଲେ। ଶୌନକାଦି ଋଷି ପୁଣି ପଚାରିଛନ୍ତି, ପରୀକ୍ଷିତ କିଏ, କାହିଁକି ସେ ବ୍ରତ ଉପବାସ କଲେ? ଏହା ଉତ୍ତରରେ ସୂତ ଚର୍ଚ୍ଚା କରୁଛନ୍ତି। ସୂତ ଶୌନକାଦି ଋଷିଙ୍କୁ ଆଜ୍ଞା କହିଛନ୍ତି, ଦ୍ୱାପର ଯୁଗ ଶେଷର ଅନ୍ତିମ ଭାଗ, କଳିର ଆରମ୍ଭ। ଆପଣମାନେ ଜାଣିଥାନ୍ତୁ, ମହାଭାରତର ଶେଷ, ଭାଗବତ ଆରମ୍ଭ। ମହାଭାରତ ଯୋଉଠି ଶେଷ ହେଇଛି, ଭାଗବତ ସେଇଠାରୁ ଆରମ୍ଭ ହେଇଛନ୍ତି। ମହାଭାରତ ଯୁଦ୍ଧ ଶେଷରେ ବ୍ୟାସ ସରୋବର ନିକଟରେ ଦୁର୍ଯ୍ୟୋଧନ ଜାନୁ ଭାଙ୍ଗି ପଡ଼ିଛନ୍ତି। ଶେଷ ଇଚ୍ଛା ଅଛି ପାଣ୍ଡବ ମାନଙ୍କୁ ହତ୍ୟା କରିବା। ବାବା ମା ମାନେ ପାଣ୍ଡବ ମାନଙ୍କୁ ହତ୍ୟା କରିବା ପାଇଁ ଦୁର୍ଯ୍ୟୋଧନ କଳ୍ପନା କରୁଛନ୍ତି ବ୍ୟାସ ସରୋବର ନିକଟରେ। ଅଶ୍ୱତ୍ଥାମାଙ୍କୁ ଡାକିଛନ୍ତି ନିକଟକୁ। ଆଜି ଶେଷ ଯୁଦ୍ଧର ପଗଡ଼ି ଭିଡ଼ିଦେଲି, ସେନାପତି ତୁମେ ଅଶ୍ୱତ୍ଥାମା, ଯାଅ ପାଣ୍ଡବ ମାନଙ୍କୁ ହତ୍ୟା କରି ପାଞ୍ଚଟା ମୁଣ୍ଡ ମୋ ନିକଟକୁ ନେଇ ଆସ, ମୋର ଶତ୍ରୁ ପାଣ୍ଡବ ମାନଙ୍କୁ ଅପାଣ୍ଡବା କରିଦିଅ। ଏ ଆଦେଶ ଗ୍ରହଣ କରି ଅଶ୍ୱତ୍ଥାମା ଆନନ୍ଦ ମନରେ ପିତୃଋଣ ସୁଝିବା ପାଇଁ ଦୌଡ଼ିଲେ ଯୁଦ୍ଧକ୍ଷେତ୍ରକୁ। ଯୁଦ୍ଧକ୍ଷେତ୍ରକୁ ଯିବେ କଣ, ପାଣ୍ଡବ ମାନଙ୍କ ଶିବିରକୁ ଗଲେ, ଲୁଚିକିରି ହତ୍ୟା କରିଦେବେ। ପାଣ୍ଡବମାନଙ୍କ ଶିବିରରେ ପାଣ୍ଡବମାନଙ୍କ ଅନୁପସ୍ଥିତିରେ ତାଙ୍କ ସନ୍ତାନ ମାନେ ଅଛନ୍ତି। ପଞ୍ଚ ପାଣ୍ଡବଙ୍କର ପାଞ୍ଚଟି ସନ୍ତାନ, ପାଞ୍ଚଟି ପୁଅଙ୍କୁ ହତ୍ୟା କରି ଶୋଇଥିଲେ, ତାଙ୍କ ମୁଣ୍ଡ କାଟି ଆଣି ଦୁର୍ଯ୍ୟୋଧନ ପାଦ ତଳେ ଫିଙ୍ଗିଦେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦୁର୍ଯ୍ୟୋଧନ ବିଜୁଳି ଆଲୋକରେ ସବୁ ମୁଣ୍ଡକୁ ଉଠେଇ ଯେତେବେଳେ ଦେଖିଲା, ଦୁର୍ଯ୍ୟୋଧନ କଣ କହିଲେ ସେତେବେଳେ? କଣ କଲ ତୁମେ ନିର୍ବୋଧ ଅଶ୍ୱତ୍ଥାମା, ମୋ ବଂଶନାଶ କରିଦେଲ, ମୋର ନିରୀହ ନିଷ୍ପାପ ଶିଶୁ ଗୁଡାକୁ ମାରି ଆଣି ମୋ ନିକଟରେ ଉପହାର ଦଉଛ, ଶେଷ ଯୁଦ୍ଧର ଉପହାର। ଆରେ ଗୋଟେ ପୁଅ ଥିଲା ଲକ୍ଷ୍ମଣ କୁମାର, ସେ ଚାଲିଗଲା ପରେ ମୁଁ ଦୁଃଖ କରିଥିଲି, କିନ୍ତୁ ଏ ପାଞ୍ଚଟା ମୁହଁକୁ ଚାହିଁ ମୁଁ ଦୁଃଖ ଭୁଲି ଯାଇଥିଲି। ଏମାନେ ମୋର ଶତ୍ରୁ ନୁହଁ। ଅତି ନିନ୍ଦିତ କର୍ମ କଲା ଦଇବେ ବସେ ଦ୍ରୋଣ ଭଳା।
ଗୋବିନ୍ଦ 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 ମଧୁର
ଘୋର ନିନ୍ଦିତ କର୍ମ କରିଛ, ମୋ ପିଲାମାନଙ୍କୁ ମାରିଦେଇ ମୋ ବଂଶ ଉଚ୍ଛେଦ କରିଛ। ଆରେ ସେଦିନ ଏଇ ରକ୍ତ ନଦୀକୁ ପାର ହେଇ ଆସି ଲୁଚିବି ବୋଲି ଚେଷ୍ଟା କଲା ବେଳକୁ କେହି ମୋର ସାହା ହେଇନଥିଲେ। କେତେ ଗୁଡ଼ିଏ ଶବ ଭାସି ଯାଉଥିଲେ, ତାଙ୍କୁ ଟାଣିଲି ପାଖକୁ, ତାଙ୍କୁ ଆଶ୍ରୟ କରି ନଈ ରକ୍ତ ନଦୀକୁ ପାର ହେଇଯିବି ବୋଲି ଭାବିଥିଲି। ଯାହାକୁ ଧରିଲି ସେ ବୁଡ଼ିଗଲା। ସାହାକୁ ଟାଣିଲି ଯାହାକୁ ସର୍ବେ ଗଲେ ତ ବୁଡ଼ି, ସର୍ବେ ଗଲେ ତ ବୁଡ଼ି। ଅତି ପ୍ରାଣ ଭାନୁମତୀର କରୁ ଧରିଲା ଚୁଡ଼ି। ଶ୍ରୀରାମ ଜୟ ରାମ ହେ ଜୟ ଜୟ ଶ୍ରୀରାମ ଜୟ
ଜୟ ଶ୍ରୀରାମ ଶ୍ରୀରାମ ଜୟ ଜୟ ଶ୍ରୀରାମ।
ସାହାକୁ ଟାଣିଲି ଯାହାକୁ ସମସ୍ତେ ବୁଡ଼ିଗଲେ। ମୁଁ ଜାଣିଲି ଯେ ରକ୍ତ ନଦୀରେ ମଧ୍ୟ ମୁଁ ବୁଡ଼ି ମରିବି, ଆଉ ପତିପ୍ରାଣା ପତିପରାୟଣା ମୋ ଧର୍ମପତ୍ନୀ ଭାନୁମତୀର ହାତରୁ ଚୁଡ଼ି ଝଡ଼ିଯିବ, ମୁଁ ମରିଯିବି। ମରଣ ଦୁଆରେ ଶରଣ କେହି ନହିଲେ ମୋର, କେହି
ନହିଲେ ମୋର।
ମରଣ କରିଲା ଚରଣ ଶେଷେ ଦୁର୍ଗତି ଘୋର।
ରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଶ୍ରୀରାମ ଜୟ ରାମ ହେ ଜୟ ଜୟ ଶ୍ରୀରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦୁର୍ଯ୍ୟୋଧନ କାନ୍ଦୁଥିଲେ ରକ୍ତ ନଦୀରେ। ଶେଷରେ ଗୋଟିଏ ଶବ ଉପରେ ଆଶ୍ରୟ ନେଲା ବେଳକୁ ସେ ଶବଟି ଆଉ ଉଡ଼ି ନଥିଲା। ତାକୁ ହିଁ ଧରି ଆସି ରକ୍ତ ନଦୀ ପାର ହେଇ ଯେତେବେଳେ ଶବକୁ ଓଲଟେଇ ଦେଖନ୍ତି, ସେ ଶବଟା ଆଉ କାହାର ନୁହଁ। ଦୁର୍ଯ୍ୟୋଧନ ଜାଣିନଥିଲେ ସେ ପର୍ଯ୍ୟନ୍ତ ମୋ ପୁଅ ଲକ୍ଷ୍ମଣ କୁମାର ଚାଲି ଯାଇଛି। ଲକ୍ଷ୍ମଣ କୁମାରକୁ ଦେଖିକି ମୁଣ୍ଡ ପିଟିକି କାନ୍ଦୁଥିଲେ, ଆରେ ତୁ ମୋର ଏକଇ ଅବଳା ଲକ୍ଷ୍ମଣ କୁମାର ବଞ୍ଚିଥିଲୁ, ମୁଁ ମରିଯାଏ ପଛକେ ମୋ ପୁଅ ବଞ୍ଚିଛି, ମୋ ବଂଶ ରକ୍ଷା ଅଛି, କିନ୍ତୁ ମୋ ବଂଶ ବୁଡ଼ିଗଲା ରେ, ବୁଡ଼ିଗଲା କୁରୁ କୁଳ କୁଳାଙ୍ଗାର ହେଲି ମୁଁ ତୋର ଶୁଣ ବାପ ଧନରେ। ମରଣ ଯଜ୍ଞର ମୂଳ ବାପ ଧନରେ। ମୋ ବାପା ଆଜି ତୁ ଚାଲିଗଲୁ, ମୋ ବଂଶ ବୁଡ଼ିଗଲା, ମୋ ଧନ ସମ୍ପତ୍ତି ସମସ୍ତେ ନେଇଯାଆନ୍ତୁ, ମୋର ଏସବୁ ଆଉ କିଛି ଦରକାର ନାହିଁ। ସେଦିନ ଏତେ ଦୁଃଖ କରି ଶେଷରେ ପ୍ରକୃତିସ୍ଥ ହେଇଥିଲା ଦୁର୍ଯ୍ୟୋଧନ ମହାମାନ। କେବଳ ଏଇ ପଞ୍ଚ ପାଣ୍ଡବଙ୍କର ସନ୍ତାନକୁ ଆଖି ଆଗରେ ରଖି ଆଜି ତାଙ୍କୁ ମାରିଦେଲି। ଏହାପରେ ଅଶ୍ୱତ୍ଥାମାଙ୍କୁ ଜାଣିଲା ପରେ ପୁତ୍ରହନ୍ତା ବୋଲି ଅର୍ଜୁନ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ବାନ୍ଧି ଆଣିଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଅଶ୍ୱତ୍ଥାମାଙ୍କୁ ବାନ୍ଧି ଆଣିଲେ ଦ୍ରୌପଦୀଙ୍କ ନିକଟକୁ। କୁହ ପାଞ୍ଚାଳୀ, କି ଦଣ୍ଡରେ ଦଣ୍ଡିତ କରାଯିବ ଅଶ୍ୱତ୍ଥାମାକୁ? ପାଞ୍ଚାଳୀକୁ କହିଲେ, କୁହ, ତମେ ଯାହା ଆଦେଶ କରିବ ସେଇଭଳି ଅବସ୍ଥାରେ ଅଶ୍ୱତ୍ଥାମାର ମୃତ୍ୟୁ ହବ, ଶେଷ ନିଶ୍ୱାସ ତ୍ୟାଗ କରିବା ଆପଣଙ୍କ ନିର୍ଦ୍ଦେଶରେ। ପାଞ୍ଚାଳୀ ମନା କରିଦେଲେ, କାନ୍ଦିଲେ ପାଞ୍ଚାଳୀ ପୁଅଙ୍କ ପାଇଁ। ମୁଁ ପୁତ୍ର ପାଞ୍ଚଟା ପୁଅ ବିରହରେ ମୁଁ କାନ୍ଦୁଛି, କିନ୍ତୁ ଦ୍ରୋଣ ପତ୍ନୀ ମୋ ଗୁରୁମା ଗୌତମୀ, କେହି କେହି କହନ୍ତି ତାଙ୍କର ନାଁ କୃପି, ତାଙ୍କର ଏକମାତ୍ର ସନ୍ତାନ ହଉଛି ଅଶ୍ୱତ୍ଥାମା। ଯଦି ଅଶ୍ୱତ୍ଥାମାଙ୍କୁ ଏଠି ହତ୍ୟା କରାଯିବ, ଗୋଟେ ପୁଅ ପାଇଁ କେତେ କଷ୍ଟ କରି ମା କାନ୍ଦିବନି, ମୋ ଗୁରୁମାଙ୍କ ଆଖିରେ ଲୁହ ଦେଖିବିନି। ବାନ୍ଧି ଆଣି ଅଶ୍ୱତ୍ଥାମାକୁ ପାଖରେ ରଖିଦେଲା ପରେ ଆଉ ମାରିବା କଥା ପଚାରୁଛନ୍ତି ସ୍ୱାମୀ? ନା, ତାକୁ ଛାଡ଼ି ଦିଅନ୍ତୁ, କାରଣ ସେ ଶରଣାଗତ। ଶରଣାଗତକୁ ମାରିଦେଲେ ମହାପାପ ହୁଏ। ଭାଗବତରେ ବର୍ଣ୍ଣିତ ହେଇଛନ୍ତି ଏକଥା, ଏବଂ କବି ଗଙ୍ଗାଧର ମେହେରଙ୍କ ଭାଷାରେ ମଧ୍ୟ ଏକଥା ଅତି ସୁନ୍ଦର ଭାବରେ ବର୍ଣ୍ଣିତ। କାହାକୁ କାହାକୁ ଆପଣ ମାରିବେ ନାହିଁ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ବଧ କଲେ ଲାଗେ ବୀର ଯଶରେ କଳଙ୍କ। ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ତାଙ୍କୁ ମାରନ୍ତୁ ନାହିଁ, ସେ ଆତତାୟୀ। ଆତତାୟୀକୁ ମାରିବା ମଧ୍ୟ ପାପ। ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ରଦାରାପହାରୀ ଚ ଷଡ଼ୈତେ ଆତତାୟିନଃ। ଏ ଛଅ ଜଣ ଆତତାୟୀ କିଏ କିଏ? ଅଗ୍ନିଦ, ଯିଏ ଆପଣଙ୍କ ଘରେ ନିଆଁ ଲଗେଇ ଦଉଛନ୍ତି। ଗରଦ, ଯିଏ ଆପଣଙ୍କୁ ବିଷ ଦେଇକିରି ମାରିଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଶସ୍ତ୍ର ପାଣି, ହାତରେ ଅସ୍ତ୍ର ଶସ୍ତ୍ର ଧରିକିରି ବୁଲୁଛନ୍ତି, ଧନ ଲୁଣ୍ଠନ କରୁଛନ୍ତି, ଜମିକୁ ହଡପ କରି ନେଇଯାଉଛନ୍ତି। ପର ଜମିକୁ ହଡପ କରୁଥିବା ଲୋକ ନିଜ ନାଁରେ କରି ନେଇଯିବା ବା ନିଜେ ଦଖଲ କରି ନେଇଯିବା, ଆଉ ପର ସ୍ତ୍ରୀ ଅପହରଣ କରୁଥିବା ବ୍ୟକ୍ତି, ଏ ଛଅ ଜଣ ହଉଛନ୍ତି ଆତତାୟୀ। ଏମାନଙ୍କୁ ଛୁଇଁଲେ ପାପ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତାକୁ ଛାଡ଼ି ଦିଅନ୍ତୁ, ତାକୁ କ୍ଷମା କରନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆନନ୍ଦ ଏକବାର। ଏସବୁ କାର୍ଯ୍ୟ ହେଲା ବେଳକୁ ଏ ପିଲାମାନଙ୍କର ଶୁଦ୍ଧିକ୍ରିୟା, ସେ ଶୌଚ ହେଲେ ଯୁଧିଷ୍ଠିର ରାଜ୍ୟ କାର୍ଯ୍ୟ ଚଳେଇବେ ବୋଲି ଭଗବାନଙ୍କର ନିର୍ଦ୍ଦେଶ ମିଳିଗଲା। ପାଣ୍ଡବମାନଙ୍କ ଭିତରୁ ଯୁଧିଷ୍ଠିରଙ୍କୁ ରାଜଗାଦି ମିଳିଲା ଏବଂ ଯୁଧିଷ୍ଠିର ରାଜା ହେଇସାରିଲା ପରେ ଭଗବାନ କହୁଛନ୍ତି, ମୋ କର୍ତ୍ତବ୍ୟ ସରିଲା, ମୁଁ ଆଉ ରହିବି, ମୁଁ ବିଦାୟ ନେବି, ମତେ ବିଦାୟ ଦିଅନ୍ତୁ। ଏତିକି ବେଳେ ଉତ୍ତରା ଦୌଡ଼ି ଆସିଲେ, ରଥବାଡ଼ ଧରିକିରି କାନ୍ଦିଲେ। ରଥବାଡ଼ ଧରିକିରି କାନ୍ଦିଲେ କାହିଁକି ନା ଲୁଚିକିରି ଅଶ୍ୱତ୍ଥାମା ଥିଲେ, ଉତ୍ତରାଙ୍କ ଗର୍ଭରେ ଥିବା ସନ୍ତାନଟାକୁ ମାରିଦେଲି। ପ୍ରତିଶୋଧ ପରାୟଣ ହେଇ ପୁଣି କ୍ରୋଧିତ ମନା ଅଶ୍ୱତ୍ଥାମା ବାଣବିଦ୍ଧ କରିବା ପାଇଁ ଯାଉଛନ୍ତି ଉତ୍ତରାଙ୍କୁ, ଉତ୍ତରାଙ୍କ ସହିତ ତାଙ୍କ ଗର୍ଭ ନଷ୍ଟ କରିଦେବି। ଏହି ସମୟରେ ଉତ୍ତରା ବିକଳରେ ଦୌଡ଼ିକି କୃଷ୍ଣଙ୍କ ରଥ ବାଡ଼ ଧରିକି କାନ୍ଦୁଛନ୍ତି, ପ୍ରଭୁ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତେ ଦିଶେ, ଦାଣ୍ଡରେ ମଳିତ ଖଳେ ଆପଣ, ଦାଣ୍ଡ କରେ ନେଲ ମାରିର ପ୍ରାଣ ସେ, ତାଣ୍ଡବ ନୃତ୍ୟକାରିଣୀ, ତାଣ୍ଡବ ନୃତ୍ୟକା ତାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା ଲଗାଇଲେ ରୀତି ଲଗାଇଲେ। ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟ ତ୍ୱଦଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରಂ। ପ୍ରଭୁ, ଶର ପଳେଇ ଆସୁଛି, ମତେ ବଦ୍ଧ କରିବ, ମତେ ବଧ କରୁ ପଛେ ମୋ ଗର୍ଭ ନଷ୍ଟ ହେଇଯାଉ। ଏ ଯେ ଗଗନ ମାର୍ଗେ ଶର ଆସଇ ଯେହ୍ନେ ଦିବାକର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପାଣ୍ଡବ କୂଳ ଏ ହରିବ, ଏହାକୁ କେ ବାରିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତୋର ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ଗର୍ଭର ତଳେ ଥାଉ, ମୋର ଜୀବନ ପଛେ ଯାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଗବାନ ଚକ୍ରାଚ୍ଛାଦନ କରିକିରି ଗର୍ଭକୁ ରକ୍ଷା କଲେ। ଉତ୍ତରାଙ୍କ ପାଖକୁ ଆଉ ବ୍ରହ୍ମାସ୍ତ୍ର ତାର କିଛି କାମ କଲାନି, ତାର ଅସ୍ତ୍ର କ୍ଷେପଣାସ୍ତ୍ର ସବୁ ଅଟକି ଗଲା। ଭଗବାନ ମଧ୍ୟ ତାର ଗର୍ଭ ଭିତରେ ଅଙ୍ଗୁଷ୍ଠ ମାତ୍ର ଶରୀରରେ ଆଜି ବୁଲିଲେ, ଚତୁଃପାର୍ଶ୍ୱରେ ଚକ୍ରାଚ୍ଛାଦନ କରି ରଖିଲେ, ଗର୍ଭକୁ ସୁରକ୍ଷା ଦେଲେ। ଉତ୍ତରାଙ୍କର ପ୍ରାର୍ଥନାରେ ଉତ୍ତରା ସ୍ତୁତି ପରେ କୁନ୍ତି ନାନୀ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ପିଉସୀ ନାନୀ କୁନ୍ତି ଆଜି ଭଗବାନଙ୍କୁ ସ୍ତୁତି ଆରମ୍ଭ କରିଛନ୍ତି। ରାଜା ହେଇଗଲେଣି, ମୋ ମା ମୋର ରାଜା, ମତେ ସୁଖ ମିଳିଲାଣି। ମା ମାନେ ବାବା ମାନେ ଆମେ ସୁଖ ମିଳିଲା ପରେ ଭଗବାନଙ୍କୁ ଭୁଲି ଯାଆନ୍ତି। ଗୋଟିଏ ଚରିତ୍ର ଭାଗବତରେ ମହାଭାରତରେ ଗୋଟିଏ ଚରିତ୍ର ଯିଏକି କଣ କୁନ୍ତି ସୁଖ ସମୟରେ ଭଗବାନଙ୍କୁ ମନେ ପକେଇଛନ୍ତି। ତେଣୁ ଭଗବାନଙ୍କୁ ସୁଖ ସମୟରେ ମନେ ପକେଇବା, ଦୁଃଖରେ ବି ମନେ ପକେଇବା। କେବଳ ଦୁଃଖ ହେଲେ ବିପଦ ପଡ଼ିଲେ ଭଗବାନଙ୍କୁ ଡାକିବା ତା ନୁହେଁ। ସୁଖାବସାନେ ତ୍ୱିଦମେବ ସାରಂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ସ୍ନେହାବସାନେ ତ୍ୱିଦମେବ ଜାପ୍ୟಂ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଭଗବାନ ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତ ଦର୍ଶନಂ ଯସ୍ୟାତ୍ ନ ପୁନଃ ଭବ ଦର୍ଶନಂ। କହିଲେ ସବୁବେଳେ ବିପଦ ଦିଅନ୍ତି, କାରଣ ଯେତେବେଳେ ଆମକୁ ବିପଦ ଛାଡ଼ିଲା, ସୁଖ ମିଳିଲା, ମୋ ପୁଅ ରାଜଗାଦିରେ ବସିଲା, ସେତେବେଳେ ଆପଣ ଛାଡ଼ିକି ପଳଉଛନ୍ତି। ଦୁଃଖ ଦେଲା ବେଳେ, ଦୁଃଖ ମିଳିଥିଲା ବେଳେ ଆପଣ ପାଖେ ପାଖେ ରହି ଦୁଃଖ ନିବାରଣ କରୁଥିଲେ। ବିପଦ ଉଦ୍ଧାର କହୁଛନ୍ତି ଆପଣ, ଦୁଃଖ ଦବା ବାଲା ଦୁଃଖ ନବା ବାଲା ଆପଣ। ତେଣୁ ପ୍ରଭୁ ଏ ସୁଖ ମିଳିଲା ବେଳେ ଆମକୁ ଛାଡ଼ି ଚାଲି ଯାଆନ୍ତୁ ନାହିଁ। ଯଦି ସୁଖ ଦେଇ ଦେଇ ଆପଣ ଛାଡ଼ି ଯିବାକୁ ଚାହୁଁଛନ୍ତି, ତାହେଲେ ଆମର ଆଉ ସୁଖ ଦୁଃଖ ଦାନ କରି ଆପଣ ପାଖେ ପାଖେ ରୁହନ୍ତୁ। ଏହା ହେଉଛି କୁନ୍ତି ରାଣୀର ପ୍ରାର୍ଥନା। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କହିଲେ ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ପ୍ରଭୁ, ତୁମେ କେତେ କେତେ ବିପଦରୁ ଉଦ୍ଧାର ନ କରିଛ, ପାଖରେ ଥାଇକିରି ଆମକୁ ସବୁ ବିପଦରୁ ମୁକ୍ତ କରିଦେଇଛ। ବିଷ ଲଡୁ ଭକ୍ଷଣରୁ ଭୀମେ ଉଦ୍ଧରିଲ ପ୍ରଭୁ, ଭୀମେ ଉଦ୍ଧରିଲ। ଚତୁର୍ଗୃହାନଳ ପାଣ୍ଡବେ ରକ୍ଷା କଲ ପ୍ରଭୁ ପୁରୁଷ ତଳେ। ଦ୍ରୋଣ ପୁତ୍ର ବ୍ରହ୍ମାସ୍ତ୍ରରୁ ରଖିଅଛ ବଳେ ପ୍ରଭୁ ପୁରୁଷ ତଳେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ପ୍ରଭୁ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। କୁନ୍ତି ପିଉସୀ ନାନୀଙ୍କ ପ୍ରାର୍ଥନାରେ ଭଗବାନ ଆଉ କିଛି ଦିନ ଅଟକି ଗଲେ। ଅଟକି ଗଲେ ଯେ ଯୁଧିଷ୍ଠିର ରାଜା ହବାର ଯୋଉ ବୈରାଗ୍ୟ ରଖିଥିଲେ, ମୁଁ ରାଜା ନ ହେଇଥାନ୍ତି ଭଲ ହେଇଥାନ୍ତା, କାହିଁକି ରାଜଗାଦିରେ ବସିବି ବୋଲି, ଆଜି ମୋ ବଂଶନାଶ ହେଇଗଲା, ଏଡ଼େ ବଡ଼ ବଂଶ ଆଜି ଧୂଳିସାତ ହେଇଗଲା। ଭଗବାନ କହିଲେ ନା ନା ନା, ଇଏ ରହିଲି ତ ରହିଲି, ଗୋଟେ କାମ କରିବା, ଭକ୍ତ ଜଣେ ଅପେକ୍ଷା କରିଛନ୍ତି, ତାଙ୍କ ନିକଟକୁ ଯାଇକି ଟିକେ ଦର୍ଶନ ଦେଇଦବା। ଭୀଷ୍ମ ସରଶଯ୍ୟାରେ ପଡ଼ିଛନ୍ତି। କୃଷ୍ଣ ଭଗବାନ କଣ କଲେ? ଯୁଧିଷ୍ଠିରଙ୍କୁ ସାଙ୍ଗରେ ଧରିଲେ, କହିଲେ ଆସ ଯିବା, ତାଙ୍କୁ ଟିକେ ଦର୍ଶନ ଦବା ଶେଷ ସମୟରେ। ଯୁଧିଷ୍ଠିରଙ୍କୁ ଧରିକିରି ଗଲେ। ଭଗବାନ ଯୁଧିଷ୍ଠିରଙ୍କୁ ଧରିକିରି ଯେତେବେଳେ ସାଙ୍ଗରେ ନେଇକି ଗଲେ, ନିଜର ମନ କଥା ଭୀଷ୍ମ ଦେଖିକିରି ଯୁଧିଷ୍ଠିରଙ୍କୁ ସବୁ କହିବା ଆରମ୍ଭ କଲେ। ଯୁଧିଷ୍ଠିର ପଚାରିଲେ, ପିତାମହ, ଏତେ ଗୁଡ଼ିଏ ମନର କଥା ଏବେ କହୁଛ, ଆଗରୁ ଯଦି ଟିକିଏ ପାଟି ଖୋଲିଥାନ୍ତ ଏତେ ବଡ ମହାଭାରତ ସୃଷ୍ଟି ହେଇଥାନ୍ତା? କହିଲେ ସେତେବେଳେ ଦୁର୍ଯ୍ୟୋଧନର ପାପିଷ୍ଠ ଦୁର୍ଯ୍ୟୋଧନ ଅନ୍ନରେ ପ୍ରତିପୋଷିତ ଥିଲି, କଥା ଦେଇଥିଲି, ପ୍ରତିଜ୍ଞା କରିଥିଲି ତିନିଟା, ବିବାହ ହେବି ନାହିଁ, ବିବାହ କରିବି ନାହିଁ, ଦୁର୍ଯ୍ୟୋଧନକୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସୁରକ୍ଷା ଦେବି, କଥା ଦେଇ ଦେଇଥିଲି ତ, ପ୍ରତିଜ୍ଞା କରିଥିଲି, ତେଣୁ ଏସବୁ ହେଇଥିଲା। ଆଉ ତା ଅନ୍ନରେ ପ୍ରତିପୋଷିତ ହେଇକିରି ଦେହରେ ଯୋଉ ରକ୍ତ ଖେଳୁଥିଲା, ପାପ ରକ୍ତ ଗୁଡାକ, ସେଗୁଡାକ ଥିବାବେଳେ ଏଇଭଳି କଥା, ଏ ସ୍ନେହଶୀଳ ବଚନ ବାହାରୁ ନଥିଲା। ଏବେ ପାପ ରକ୍ତ ଗୁଡାକ ଅର୍ଜୁନଙ୍କ ସରମାଡ଼ରେ ସବୁ ବହିଯାଇଛି, ମୁଁ ସରଶଯ୍ୟା ଉପରେ ପଡ଼ିଛି, ଆଉ ଭଗବାନଙ୍କୁ ସାଙ୍ଗରେ ଧରିକି ତମେ ଆସିଛ। ଦେଖ ଭଗବାନଙ୍କର କେଡ଼େ ଦୟା, ପ୍ରଭୁ କୃପାଳୁ କେତେ ଦୟାବନ୍ତ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ।
ଗୋବିନ୍ଦ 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 ଭଜ ମରତେ ମକରନ୍ଦ।
ମୋ ଜୀବ ଛାଡ଼ିବାର ବେଳେ ମିଳିଲା ଶର ଶଯ୍ୟା ତଳେ।
ଗୋବିନ୍ଦ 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 ଭଜ ମରତେ ମକରନ୍ଦ।
ଯୁଧିଷ୍ଠିର ଆଜି ଯୁଧିଷ୍ଠିରଙ୍କ ସାମ୍ନାରେ ଭଗବାନଙ୍କ ପ୍ରଶଂସା କରୁଛନ୍ତି ପିତାମହ ଭୀଷ୍ମ ଶରଶଯ୍ୟାରେ ରହିକିରି, ଏବଂ ଶିକ୍ଷା ଦେଇଛନ୍ତି ଦାନ ଧର୍ମ, ରାଜଧର୍ମ, ମୋକ୍ଷ ଧର୍ମ, ସ୍ତ୍ରୀ ଧର୍ମ, ଅର୍ଥ କାମ ମୋକ୍ଷର ଶିକ୍ଷା ସବୁ ଯୁଧିଷ୍ଠିରଙ୍କୁ ପ୍ରଦାନ କରିଛନ୍ତି ପିତାମହ ଭୀଷ୍ମ ଶରଶଯ୍ୟା ଉପରେ ରହି। ଆଉ ବିଷ୍ଣୁ ସହସ୍ର ପାଠ କରି ନାମ ପାଠ କରିଛନ୍ତି। ବିଷ୍ଣୁ ସହସ୍ର ନାମକୁ ବାରମ୍ବାର ଉଚ୍ଚାରଣ କଲେ ମୋକ୍ଷ ମିଳିବ, ଏ ଉପଦେଶ ଦେଇଛନ୍ତି ଜଗତକୁ ପିତାମହ ଭୀଷ୍ମ। ଆଉ ବିଷ୍ଣୁ ଯଜ୍ଞର ଫଳ ମିଳିବ ବିଷ୍ଣୁ ସହସ୍ର ନାମ ପାଠ କଲେ ବୋଲି ଏକଥା କହିଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ସଦେବ ଦେବ ଭଗବାନ ପ୍ରତୀକ୍ଷତା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ସରଶଯ୍ୟା ଉପରେ ପ୍ରାଣ ବିସର୍ଜନ କରିବା ପୂର୍ବରୁ ଆପଣ ସେମିତି ମତେ ଦର୍ଶନ ଦଉଥାନ୍ତୁ। ଅନ୍ତକାଳେ ଚ ମାମେବ ସ୍ମରଣ ଭୂତ୍ୱା କଳେବରಂ ଯପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଏମିତି ମୁଁ ବର୍ତ୍ତମାନ ଶେଷ ନିଶ୍ୱାସ ତ୍ୟାଗ କରିବି। ତେଣୁ ଭଗବାନ ଯୁଧିଷ୍ଠିର, ତାପରେ ଯୁଧିଷ୍ଠିର ରାଜ୍ୟ ଶାସନ କଲେ। ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁର ଛାଡ଼ିକିରି ବିଦାୟ ନେଇଛନ୍ତି, ଅର୍ଜୁନଙ୍କୁ ପଠେଇଛନ୍ତି ବାଟେଇ ଦବା ପାଇଁ। କିଏ? ଯୁଧିଷ୍ଠିର। ଅର୍ଜୁନ ଯାଇଛନ୍ତି ଭଗବାନଙ୍କୁ ଛାଡ଼ିଦେବେ। ଏଇଠି ବାଣୀକୁ ବିରାମ ଦବା।